ନମସ୍କାର ଦର୍ଶକ ବନ୍ଧୁ, ଆଉ ପୁଣି ଥରେ ଆପଣମାନଙ୍କୁ ମା କାରୁଣ ଦେବୀ କ୍ରିଏସନ୍ର ଛୋଟିଆ ବ୍ଲଗ୍ welcome. ତ ଆଜି ଆମର ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମ୍ ଅଛି ନାହିଁ, କାଲି ତ ଥିଲା ଆମର ଭୁବନେଶ୍ୱର। ସୁକାନ୍ତ ଦାଦା, କେଉଁଟା କେଉଁ ଗାଁ? ଭୁବନେଶ୍ୱର ପଥର ଗାଡ଼ିଆ ଗ୍ରାମରେ ପ୍ରୋଗ୍ରାମ୍ ଥିଲା 3 ରାତି। ତ ଗୋଟେ ରାତିରେ ଆମର ବାଳିବଧ ଶେଷ ହେଇଯାଇଛି। ତ ଆଜି ଆମର ଅଛି ସୀତାଟା ହେବା ଲଙ୍କା ବଡ଼ି, ଆଉ କାଲି ଆମର ଅଛି ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ। ଆଉ ଏବେ ଦେଖିପାରୁଥିବେ, ସକାଳୁ ସକାଳୁ ହେଇଗଲାଣି, ଆମ ଯାତ୍ରା ଶେଷ ହେଇଗଲାଣି। ହଁ, ଭୋକ ସେଇଗୁଟା ନା ସେଠି ଆଉ ଗୋଟେ। ବର୍ତ୍ତମାନ ଯାତ୍ରା ସରିଯାଇଛି, ଆମେ ଏବେ ବର୍ତ୍ତମାନ ଯାଉଛୁ ଗାଧୋଇବା ଲାଗି। ଆଉ 1 କିଲୋମିଟର ଚାଲିକି ଆସିଲାଣି ଘରୁ। ତ ଦେଖିବା ମେନ୍ ରୋଡ଼ରେ ପିଲାମାନେ ଆମର ଡେଇଁକି ଯାଉଛନ୍ତି, ଆମେ ସଙ୍ଗାତ ଆମେ ଦୁଇ ସଙ୍ଗାତ ଯାଉଛୁ, ଗ୍ରିଲ୍ ଡେଇଁକି ଯିବୁ। ଚାଲୁନ ଡେଇଁକି।
ଉଠିବୁନି ବା ଗାମୁଛାରେ।
ଉଠିବନି କଣ? ଛାତି ଛାତି ଉଞ୍ଚା ହେଇଛି, ଉଠିବି। ବର୍ତ୍ତମାନ ପାର ହେଇଗଲା ଆମର ଗୋଟେ, କହିବାକୁ ଗଲେ ଗୋଟେ ଘାଟି, ଆଉ ପୁଣି ଆଉ ଗୋଟେ ଘାଟି ଅଛି। ଆରେ, କେତେ ବାଟ ଅଛି କଣ?
ଇଏ ଆଉ ଗୋଟେ ପୋଖରୀ, ସେଇ ପୋଖରୀ, ସେଇ ପୋଖରୀ।
ହଉ, ଜଳଦା।
ଜଳଦା।
ଆସ ଆସ। ବର୍ତ୍ତମାନ ଯୋଉ ଦୁଇଟା ଘାଟି ପାର ହେଇଗଲୁ।
ଆଉ ଗୋଟେ ଅଛି ଖାଲ।
ଆଉ ଗୋଟେ ଏଇଟା ପଡ଼ିଆଟା ପଡ଼ୁଛି। ଏଇପଟେ କ'ଣ ଗଲେ କେତେ ବାଟ ମିନିମମ୍ ଏଇଠୁ, ମାନେ ମୋତେ ଯାହା ଲାଗୁଛି 1.5 କିଲୋମିଟର ହେବ ସେ ପୋଖରୀଟେ। ଟୋଟାଲ୍ ହେଲା 3 କିଲୋମିଟର। 3 କିଲୋମିଟର ଗଲେ ଚାଲି ଚାଲି ଗୋଟେ ପୋଖରୀଟେ ପଡ଼ୁଛି ଗାଧୋଇବା ଲାଗି। ହଉ, ଚାଲ ଯିବା ଏବେ, ଦେଖିବା ଆମର ସବୁ ପିଲାମାନେ କ'ଣ କରୁଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଏଇ ପୋଖରୀଠି। ପୋଖରୀ ତ ନୁହେଁ, ଗୋଟେ ଝରଣା ଭଳିକା, ମାନେ ପାଣି ଝରୁଛି। ଆଉ ତମକୁ ଦେଖାଉଛି, ଆପଣମାନଙ୍କୁ ବିଶ୍ୱାସ ନ ଦେଖିଲେ ତ ଦେଖନ୍ତୁ, ଏଇଟା କେତେ କିଲୋମିଟର ହେବ ସେ ଘରଟାକୁ। ଦେଖିପାରୁଥିବେ, ଆଗରେ ଯେଉଁ ସବୁ ବିଲ୍ଡିଂ ଗୁଡ଼ା ଦେଖାଯାଉଛି, ଆମେ ସେଇଠୁ ହିଁ ଚାଲି ଚାଲି ଆସିଲାଣୁ। ତାଠୁ ତା ପଛରେ ଆମ ଯାତ୍ରା ହେଉଛି 1 କିଲୋମିଟର ଦୂରରେ। 1 କିଲୋମିଟର ଏଇଟା ମିନିମମ୍ ହେବ, ଯାହାହେଲେ ବି 3 କିଲୋମିଟର ହେଇଯିବ। 4-5 କିଲୋମିଟର ହେବ ଚାଲି ଚାଲି ଆସିଲାଣୁ। ଆଉ ଆମର ଗୋଟେ ଦାଦାଟା ହେବ, ସେ ଚାଲି ଚାଲି ଥକିଗଲେଣି, ସେ ଆସିପାରୁନାହାନ୍ତି। ବର୍ତ୍ତମାନ ଆମର ସମସ୍ତ ପିଲା ଏବେ ଉପସ୍ଥିତ ଅଛନ୍ତି ଆମ ପାଖରେ। ତ ଚାଲନ୍ତୁ ଦେଖିବା ଆମର ସମସ୍ତ ପିଲାମାନେ କ'ଣ କରୁଛନ୍ତି। ତ ଦେଖିପାରୁଥିବେ, ଏଇଠି ନା ଆମର ଗାଧୋଇବା ଦେଖିବା ଯେ ପାଣି ଗୋଟେ ଝରଣା ପରିକା ହେଉଛି, ତ ଭଲ ଲାଗିବ ତାହେଲେ ଗାଧୋଇବାକୁ। ତ ପିଲାଙ୍କର ମନ ଭାଙ୍ଗି ଯାଇଥିଲା କି ଏତେ ବାଟ ଆସିଲାଣି, ଗୋଟେ ଭଲସେ ଗାଧୋଇବାକୁ ନାହିଁ। ତ ପିଲାମାନେ କହୁଛନ୍ତି, 3 ଦିନ ଯାକ ଆମେ ଏଇଠି ଆସିବୁ ଗାଧୋଇବାକୁ। ତ ପ୍ରଥମେ ଚାଲ ଗଗନ ଭାଇ, ଆଜି ଆମେ ଆସିଛେ ମିନିମମ୍ 5 କିଲୋମିଟର ଚାଲିକି ଗାଧୋଇବାକୁ। ଆଉ କିଛି ସକାଳୁ ସକାଳୁ କିଛି କୁହନ୍ତୁ ଆମର ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ସେଇ ପ୍ରିୟ ଗଗନ ଭାଇ। ମୋର ଅଗଣିତ ଦର୍ଶକ ବନ୍ଧୁକୁ ମୋର କୋଟି କୋଟି ପ୍ରଣାମ। ମୁଁ ଗୋଟେ ଯାତ୍ରା ମଙ୍ଗଳା ମା ବିନ୍ଦୁସାଗର ଗୋଟେ ଛୋଟିଆ କଳାକାର ଏବଂ ଗୋଟେ ପେଣ୍ଟର ମାଷ୍ଟର। ଆମେ ଆଜି ଆସିଛୁ ଭୁବନେଶ୍ୱର, ଗାଁ ନା କ'ଣ?
ଏ ଗାଁ ନା କ'ଣ ଏ?
ପଥର
ପଥରପଦା।
ପଥର ଗାଡ଼ିଆ।
ଭୁବନେଶ୍ୱର ରାଜଧାନୀ ଯେଉଁଟା କହିଲେ, ଓଡ଼ିଶାର ରାଜଧାନୀ କହିଲେ ଭୁବନେଶ୍ୱର ରାଜଧାନୀ ପଥରଗାଡ଼ି ଆମେ ଆଜି ଯାତ୍ରା କରି ଆସିଛୁ। ଆଜିର ଯାତ୍ରା ଥିଲା ଆମର ବାଳିବଧ। ବାଳିବଧର ମୋର ଅଭିନେତା ଥିଲା କମେଡ଼ି ସିଙ୍ଗିଂ। ସବୁବେଳେ ତ ମୋର ପ୍ରତ୍ୟେକ ଘରେ ସିନ୍ରେ କମେଡ଼ି କମେଡ଼ି। ଆଉ ଆମର ମିଲୁ ଭାଇଙ୍କର ଆଜି ଥିଲା ରୋଲ୍ ଥିଲା ଆଜି ନାରଦ ରୋଲ୍। ନାରଦ ରୋଲ୍ ଆଜି ବି ତାଙ୍କର ବହୁତ ଭଲ ହେଇଥିଲା। କାହିଁକି ନାଚଟା ଟୋଟାଲି ଯେଉଁ ଟାଇପ୍ର ହେଇଥିଲା କହନି। ମୁଁ ଆଜି ତାଙ୍କ ନାଚ ଦେଖିକିରି ମୁଁ ଭାବିଲି କେଉଁଠୁ ଏମିତି ନାଚ ଚାଲିଲେ ଯେ ମାନେ ପେଣ୍ଡାଲ ସହ ଟୋଟାଲି ଧୁଲିଲା ଟୋଟାଲି। ତାଙ୍କ ନାଚଟା ବହୁତ ଆଜି ଭଲ ଲାଗୁଥିଲା ମୋତେ ଆଜି ଦେଖିବାକୁ। ଆଉ ଟିକେ କଥା କ'ଣ କି, ଟିକେ ଜାଗା ଆମ ପେଣ୍ଡାଲ ଟିକେ ଛୋଟ ଥିବା ସତ୍ତ୍ୱେ ଆମେ ଟିକେ ଦୁଃଖିତ ଥିଲୁ, କାହିଁକିନା ଆମକୁ ଟିକେ ପେଣ୍ଡାଲ ବଡ଼ ନହେଲେ ଆମେ ଯାତ୍ରା କରିବାକୁ ଆମକୁ ଭଲ ଲାଗେନି। ଆଉ ସାଉଣ୍ଡ ବି ସେମିତି କ'ଣ ରହିଲା ଟିକେ, ତାଙ୍କ ଗାଁ ବାଲା ମନା କଲା ଯେ ସାଉଣ୍ଡ କମ୍ ରହିଲା। ଆଉ ଛାଡ଼, ଯାହା ହେଲା ତା ହେଲା କଲେ ଯାତ୍ରା ବି ଆଜି ଭଲ ହେଇଛି। ଆଜିର ସକାଳର ମାହୋଲଟା ଟିକେ ମୁଁ ମିଲୁକୁ କହିବି ଯେ ଗୋଟେ ଝରଣା ଦୃଶ୍ୟଟା ତ ଦେଖାଉ ଟିକେ। ଯଦି ବା ଝରଣା ଦୃଶ୍ୟ ଦେଖାଉଛି, ଦେଖୁଥିବେ ସମସ୍ତେ ଆସନ୍ତି ସ୍ନାନ କରିବା ପାଇଁକା, ଠିକ୍। କିନ୍ତୁ ଚାଲ ଯିବା ଏ ସ୍ନାନ ସମୟରେ ଯେ ସେ ଝରଣାରେ ଯଦି ଦେଖି ଟିକେ ଦେଖନ୍ତି ଭଲ, ଟିକେ ଝୁମ୍ କରି ଦେଖାନ୍ତେ ଭଲ ହୁଅନ୍ତା ଟିକେ। ଆଉ ମୁଁ ତ ହେଉଛି ଆପଣଙ୍କ ସେ ପ୍ରିୟ ଗଗନ ଭାଇ। ମୁଁ ବା କ'ଣ କହିପାରିବି ଆଉ? ମୁଁ ତ ଛୋଟ କଳାକାରଟେ ନାଇଁ। ଆଉ ଆଜିର ଯାତ୍ରାର ଯେଉଁ ଅଭିନୟ କରିକିରି ମାନେ ମାଡ଼ ଯେଉଁ ବାଲିର ମାଡ଼ ଖାଇ ଖାଇକିରି ମୁଁ ଆଜି ଟୋଟାଲି ଦର୍ଜ ଟୋଟାଲି ଚଟୁଆ ଦୁଇଟା ଆଜି ବାଲି ଯେଉଁ ଯେଉଁ ମାଡ଼ ମାଇଲା ସୁଗ୍ରୀବକୁ, ମୋତେ, ହନୁମାନଙ୍କୁ ସମସ୍ତେ ଯେତେ ମାଇଲା, ସେ ମାଡ଼ ଖାଇ ଖାଇ ଆଜି ଟୋଟାଲି ପୁରାପୁରି ମୋର ଆଉ ସେନ୍ସ ନାହିଁ ଆଉ। କାହିଁକିନା ମୁଁ ଯଥାଶୀଘ୍ର ଗାଧେଇକି ଯାଇକି ବ୍ରସ୍ କରିକି ଯେଉଁ ଖାଇ ଦେଇକି ଶୋଇବି, ନହେଲେ ସବୁ ସ୍ପ୍ରେ ମାରିବି ବୋଲି ଭାବିଛି ଆଜି। କିନ୍ତୁ ଚିକୁ ଭାଇ ଏମିତି ଆଜି ମାଇଲା ବେଲା ମୁଁ ଜାଣିନି ଆଉ କି ମାଡ଼ ମାଇଲା। ଏତିକି ଅଛି, ମୋ ଜୀବନ ଯାକ ତ କେବଳ ଖାଲି ମାଡ଼ ଖାଇବି ନା ତା କିଛି ନାହିଁ କେତେବେଳେ। ଆଉ ଅଗଣିତ ଦର୍ଶକ ବନ୍ଧୁ, ମୁଁ କହୁଛି, ମୋର ଯଦି କେଉଁଠି ତ୍ରୁଟି ଥିବ ଅଭିନୟ କରିବାରେ, ତାହେଲେ ମୋତେ କ୍ଷମା ପ୍ରାର୍ଥନା କରିବେ। ମୁଁ ଗୋଟେ ଛୋଟିଆ କଳାକାରଟେ, ଯଦି ବା କେଉଁଠି ଭୁଲ ଥିବ ମୋତେ କ୍ଷମା କରିବେ। ଏତିକି କହି ମୁଁ ରଖୁଛି। ଆଉ ମିଲୁ ଭାଇଙ୍କୁ କହିବି ଟିକେ ଝରଣାଟା ଭଲ ଭାବରେ ରଖିବେ ଟିକେ।
ହଉ।
ଆଉ ଯାଉଛି, ଜୟ ଜଗନ୍ନାଥ।
ତ ଯାହା ହଉ, ଗଗନାଥ ଆମ ଚ୍ୟାନେଲ୍ କିଛି କହିଲେ ଆଉ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚିକୁ ଭାଇ, ତାପରେ ନୀଳା ଦାଦା, ତାପରେ ଚେତନ ସାର୍, ଏମାନେ ତ କିଏ ଆସିନାହାନ୍ତି। ଜଳଦା ବି ଆସୁଥିଲା, ତ ଜଳଦା ଗଲା, ଆମେ ଏତେ ବାଟ ଚାଲି ଯାଇପାରିବିନି। ତ ସେକେଣ୍ଡ ଆମ ପାଖରେ ଅଛନ୍ତି ସୁକାନ୍ତ ଭାଇ, ଯିଏକି ଆସନ୍ତାକାଲି ଲକ୍ଷ୍ମଣ କରିବେ। ଆଉ ସୁକାନ୍ତ ଭାଇ, ଚ୍ୟାନେଲ୍ କିଛି କୁହନ୍ତୁ।
ପକେଇବି ଏଇଟା। ଖାଲି ତ ହେଇଛି।
ବ୍ରସ୍ ପଡ଼େଇଲା। ହଉ।
ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଭୁବନେଶ୍ୱର ପଥର ଗାଡ଼ିଆ। ଏଇଥିରେ 3 ଦିନ ଧରି ଯାତ୍ରା ହେବ। କାଲି ହୋଇଥିଲା ବାଳିବଧ, ଆଜି ହେବ ସୀତା ହେବ।
ଆଉ ଆସନ୍ତାକାଲି ହେବ ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତି ବଧ, ଯାଇକି ତୁମେ ନିଜେ ଲକ୍ଷ୍ମଣ କରିବ।
ଆଚ୍ଛା।
ଆଉ ଲକ୍ଷ୍ମଣ ଭୂମିକାରେ ତମର ଗୋଟେ ଗୀତଟା ହଉ, ଗୋଟେ ଯେଉଁ ଆମର ସେ ଗୀତ କ'ଣ ନା, ଯେଉଁ ଦିଅନ୍ତୁ ଆଦେଶ ପ୍ରଭୁ ରାମ କଣ ପାଇବ ସେ ଦଶଗ୍ରୀବ ନା କ'ଣ ସେଇଟା ମୁଁ ତ ଜାଣିନି ନା, ଏବେ ତ ମୋର ମନେ ପଡୁନି ସେ ଗୀତଟା। ଆଉ ସେ ଗୀତଟା କ'ଣ ମୋର ମନେ ପଡୁନି, ତ ତମେ ଟିକେ ବୋଲ।
ଲୋକ ବହି ଚଲାରେ ଦେଖିବ ଏବେ।
ହଉ, ଠିକ୍ ଅଛି, କହିଲେ ତ ମନା କରୁଛନ୍ତି, ଆଉ ବାଧ୍ୟ କାହିଁ କରିବା।
ଆମେ
ତ ଏବେ ବି ମୋର ସେ ଗୀତଟା ମନେ ପଡୁନି, ସେ ଗୀତଟା କ'ଣ।
ଆମେ ବହି ଏବେ ଝରଣାକୁ ଗାଧୋଇବା ଆସିଛୁ। ଏଇ ଭୁବନେଶ୍ୱରରେ ଗୋଟେ ଝରଣାକୁ ଗାଧୋଇବାକୁ ଆସିଛୁ। ବହୁତ ମଜା ଲାଗୁଛି ଏ ସୂର୍ଯ୍ୟ କିରଣକୁ ଝରଣା ପାଣି।
ଯାହା ଲାଗୁଛି ଆଉ ଯାହା ଆମେ ଏଠି ଯିବୁନୁ। ହଉ, ଆଉ କିଛି କୁହ, ଚ୍ୟାନେଲକୁ ସବସ୍କ୍ରାଇବ୍ ଫବସ୍କ୍ରାଇବ୍।
ମିଲୁ ଭାଇ ଚ୍ୟାନେଲକୁ, ମା କାଳିଣୀ ଦେବୀ କ୍ରିଏସନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁ ମାତ୍ରା କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ଆଉ କ'ଣ କହିବି, ଚାଲନ୍ତୁ ଯିବା ଆମର ଥାର୍ଡ଼ ବିଜୁ ଭାଇ। ତ ଏବେ ଦେଖିପାରୁଥିବେ ବିଜୟ, ବିଜୟ, ଟିକେ ହାଏ କରିଦେ। ସେଇଠି ଡେଇଁ ପଡୁନି ସେ ଖାଲକୁ। ଦେଖିପାରୁଥିବେ ପାଣିଟା କିପରି ଆଉଛି। ଆଜି ପୁରା ଗାଧେଇବାଟା ପୁରା ଜମିଯିବ ଆଜି।
ଆଜି ମାହୋଲଟା ଟୋଟାଲି ପୁରା ଅଲଗା ପ୍ରକାର। ଇଏ ମାହୋଲଟା ଆଜି ଟୋଟାଲି ଗାଧେଇବା ଆଜି ମାହୋଲଟା ବହୁତ ଅଲଗା ପ୍ରକାର। ଏ ଆନନ୍ଦ ଲାଗିବ ଆଜି ଗାଧେଇବା, ପୁରା ଚାଙ୍ଗା ଲାଗିବ।
ତ ଯାହା ହଉ ସାଙ୍ଗମାନେ, ଜଣେ ଦୁଇ ଜଣ ତ କିଛି ମୋ ଚ୍ୟାନେଲ୍ କିଛି କହିଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ କହିବା ପିଲା ତ କିଏ ଆଜି ଆସିନାହାନ୍ତି, ତ ସେଥିପାଇଁ ମୁଁ କହିଥିଲି କି ଗୋଟେ ଛୋଟିଆ ବ୍ଲଗ୍ଟା ଆଜି ନେଉଛି। ଆଜି ଗାଧେଇବାର ଟିକେ ମଜାଟା ଟିକେ ଆସିବ, ଟିକେ ଅଲଗା ପ୍ରକାର ମାହୋଲ ଆଜି। ଆଉ ଏକୁ ତ ଦେଖିକି, ପାଣି ଫାଣି ଦେଖିକି ମୁଁ ଆଉ ରହିପାରୁନି, ମୁଁ ଯାଉଛି ଏବେ। ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ଆପଣମାନଙ୍କୁ କହି ରଖୁଛି, ସେମିତି ମା କାଳୁଣୀ ଦେବୀ କ୍ରିଏସନ୍ ଚ୍ୟାନେଲକୁ ସେମିତି ଭଲ ପାଇବା ଦେଇଥାନ୍ତୁ ଆଉ ସପୋର୍ଟ କରନ୍ତୁ ବହୁତ ମାତ୍ରାରେ ଆଉ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଆଶୀର୍ବାଦ ଯୋଗୁଁ ମୁଁ ଆଜି ଯେତିକି ବାଟ ଆଗେଇଛି, ନିଜକୁ ଧନ୍ୟବାନ କରୁଛି। ତାପରେ ଆଉ କ'ଣ ରହିଲା? ହଁ, ମେନ୍ କଥା ହେଲା ମୋର ଚ୍ୟାନେଲରେ ଆଉ କିଛି ଦିନ ଗଲା ପରେ, ମାନେ 5-6 ଦିନ ଗଲା ପରେ 8000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବ। ସେଥିପାଇଁ ଆପଣମାନଙ୍କୁ ମୋର ସବୁ ମାନେ ସବୁ ସବସ୍କ୍ରାଇବରମାନଙ୍କୁ ମୋର love you, love you, love you so much. ଆଉ କ'ଣ କହିବି, ଏଇଠି ବ୍ଲଗ୍ଟି ଶେଷ କରୁଛି ଆଉ ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ବର୍ତ୍ତମାନ ଦେଖିପାରୁଥିବେ, ସଙ୍ଗାତେ ଆଉ ଗଙ୍ଗୁଆଦା ବସିକି ଗାଧଉଛନ୍ତି, ଯେ ସେ ଦୁଇ ଜଣ ମଜା ନେବାରେ ବ୍ୟସ୍ତ, କିନ୍ତୁ ମୁଁ କ୍ୟାମେରା କରିବାରେ ବ୍ୟସ୍ତ। ହାଏ କରିଦିଅ, ହାଏ କରିଦିଅ।
ଜୟ ଶ୍ରୀରାମ। ଯୋଗ ଯୋଗ କରା।
ଏ ଭଲ ଲାଗିବ ନା ଟିକେ, ମାନେ ଇଏ ବନିଆ ହବ, ଥମ୍ବନେଲ୍ ବନିଆ ହବ। ସଙ୍ଗାତେ, ଆଖି ଖୋଲ। ସଙ୍ଗାତେ, ଆଖି ଖୋଲ।